କିଏ ହାତେଇବେ ରାଜ୍ୟସଭାର ଚତୁର୍ଥ ଆସନ? ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହି ପ୍ରଶ୍ନ ଏବେ ସବୁ ରାଜନୈତିକ ଦଳକୁ ଘାରିଲାଣି। ଯେହେତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ବି ସଂଖ୍ୟା ନାହିଁ, ସେଥିପାଇଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ଟଣାଓଟରା ଚାଲିଛି। ଆଉ ଏହାରି ଭିତରେ କଂଗ୍ରେସ ରାଜ୍ୟସଭା ଫର୍ମ କିଣି ଗୁଗଲି ଫିଙ୍ଗିଛି। କଂଗ୍ରେସ ବିଜେଡିକୁ ସମର୍ଥନ ଦେବାକୁ ରାଜି ଥିବା ବେଳେ ବିଜେଡି କିନ୍ତୁ କାର୍ଡ ଖୋଲୁନି। ସେପଟେ ବିଜେପି ଯଦି ଚତୁର୍ଥ ପ୍ରାର୍ଥୀ ଦିଏ, ତାହେଲେ ବିଜେଡି ପୂର୍ବ ଭଳି ସମର୍ଥନ ଦେବ ନା ନାହିଁ, ବିଜେଡି ପ୍ରାର୍ଥୀ ଦେଲେ ବିଜେପି ସମର୍ଥନ କରିବ ନା ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟସଭା ଚତୁର୍ଥ ଆସନ ଅଙ୍କ ଜଟିଳ ହେବାକୁ ଯାଉଛି। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଛକାପଞ୍ଛା। ବିଜେଡି ଓ ବିଜେପି ଚତୁର୍ଥ ଆସନକୁ ଅକ୍ତିଆର କରିବା ନେଇ ବାରମ୍ବାର ଦୃଢୋକ୍ତି ପ୍ରକାଶ କରୁଥିବା ବେଳେ ଏହାରି ଭିତରେ କଂଗ୍ରେସର ଏଣ୍ଟ୍ରି ସବୁ ଗଣିତକୁ ଗୋଳମାଳ କରିବ ବୋଲି ଆକଳନ କରାଯାଉଛି। ଚତୁର୍ଥ ରାଜ୍ୟସଭା ସିଟ୍ ପାଇଁ ଆବଶ୍ୟକ ସଂଖ୍ୟା ନଥାଇ ମଧ୍ୟ ଆଜି ଫର୍ମ କିଣିଛି କଂଗ୍ରେସ। ଅର୍ଥାତ୍ ରାଜ୍ୟସଭା ଚତୁର୍ଥ ଆସନ ରେସ୍ରେ କଂଗ୍ରେସ ନିଜକୁ ସାମିଲ କରିଛି। ପୂର୍ବରୁ ପିସିସି ସଭାପତି ବିଜେଡି ସୁପ୍ରିମୋଙ୍କୁ ଭେଟି ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ସମର୍ଥନ ମାଗିବେ ବୋଲି କହିଥିଲେ, କିନ୍ତୁ ସମୟ ଦେଇନଥିଲେ ବିଜେଡି ସୁପ୍ରିମୋ। ଏହାରି ଭିତରେ ରାଜ୍ୟସଭା ଲାଗି 3 ସେଟ୍ ଫର୍ମ କିଣିଛି କଂଗ୍ରେସ। ଏଥିରୁ ଜଣାପଡୁଛି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବାକୁ ମାଇଣ୍ଡ ମେକଅପ୍ କରିଛି। ସେପଟେ ରାଜ୍ୟସଭା ସିଟ୍ ଉପରେ ଆଲୋଚନା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଯିଏ ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବ ସେଭଳି ପ୍ରାର୍ଥୀ ହେଲେ ଭଲ। କିନ୍ତୁ କିଏ ପ୍ରାର୍ଥୀ ହେବ ତା କଂଗ୍ରେସ ଦଳ ହାଇକମାଣ୍ଡ ଏବଂ ନବୀନ ବାବୁଙ୍କ ଉପରେ ନିର୍ଭର କରେ ବୋଲି କହି ଭକ୍ତ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ, ସେଭଳିଆ କ୍ୟାଣ୍ଡିଡେଚର ସିଲେକ୍ଟ କଲେ ଭଲ ହେବ। ବାକି ଆମ ପାର୍ଟିର ହାଇକମାଣ୍ଡ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୁଁ ଦିଲ୍ଲୀ ଗସ୍ତ କରୁଛି।
ପର୍ଯ୍ୟାପ୍ତ ପରିମାଣରେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି। ନିହାତି ଏଆଇସିସି ଷ୍ଟ୍ରାଟେଜି କରିସାରିଛି, ଭକ୍ତ ଦାସ ଷ୍ଟ୍ରାଟେଜି କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ସେପଟେ ଗତକାଲିଠୁ ବିଜେଡି ରାଜ୍ୟସଭା ପାଇଁ 6 ସେଟ୍ ଫର୍ମ କିଣି ସାରିଛି। ଏହା ସହ ଚତୁର୍ଥ ସିଟ୍ ହାତେଇବ ବୋଲି ଦମ୍ଭ ଦେଖାଇଛି ଦଳ। ପିଏସସି କମିଟିରେ ବିଚାର ବିମର୍ଶ ହୋଇ ରଣନୀତି ସରିଛି। ଖୁବ୍ ଶୀଘ୍ର ନାମ ଘୋଷଣା ହୋଇଯିବ ବୋଲି ବିଜେଡି କହିଛି। ଏପଟେ ଶାସକ ଦଳ ବିଜେପି ନିଜର କାର୍ଡ ଖୋଲୁନି। ଦଳର କୋର କମିଟି ବୈଠକ ପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସଂସଦୀୟ ବୋର୍ଡକୁ ପଠାଯାଇଥିବା ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିବା ପରେ ରାଜ୍ୟସଭା ନେଇ ଚର୍ଚ୍ଚା ବଢ଼ିଛି। ଦିନେ ଦୁଇ ଦିନ ଭିତରେ ସଂସଦୀୟ ବୋର୍ଡରେ ବିଜେପି ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଚତୁର୍ଥ ଆସନକୁ ନେଇ ବିଜେପି କନଫିଡେଣ୍ଟ ଥିବାବେଳେ ବିଜେଡି ସମର୍ଥନ ପାଇଁ ପ୍ରତିଶ୍ରୁତି ମିଳିଛି ନା ନାହିଁ ତାହା ଅସ୍ପଷ୍ଟ ରହିଛି।
ବିଜେପି ସବୁ ସିଟ୍ ଜିତିବ, ଗୋଟିଏ ଛାଡ଼ିଦେଲେ ଆଉ ସବୁ ଜିତିବ। ଅଙ୍କ କଷା ଚାଲିଛି, ଅଙ୍କ ଯେତେବେଳେ ଫଳ ବାହାରିବ ସେତେବେଳେ ଜାଣିବେ।
ରାଜନୈତିକ ବ୍ୟାପାର କମିଟି ମାନ୍ୟବର ନେତାଙ୍କୁ ସମସ୍ତ କ୍ଷମତା ଅର୍ପଣ କରିଛି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ। ଆଜି ମଧ୍ୟ ଦଳର ଦଳପତି ବିଧାୟକମାନଙ୍କୁ ଡାକିଛନ୍ତି। ବିଧାୟକମାନଙ୍କ ସହିତ ବିଚାର ବିମର୍ଶ ପରେ ସେ କଥା ସ୍ଥିର ହେବ, କ'ଣ ହେବ ନ ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଚତୁର୍ଥ ଆସନ ହାତେଇବାକୁ ସବୁ ଦଳ ଜୋର ଦେବା ଆରମ୍ଭ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ଯଦି ପ୍ରାର୍ଥୀ ଦିଏ ବିଜେଡି ସମର୍ଥନ କରିବ କି? ଆଉ ଯଦି ବିଜେଡି ଚତୁର୍ଥ ସିଟ୍ ଲାଗି ପ୍ରାର୍ଥୀ ଦିଏ ତେବେ ବିଜେପିର ସମର୍ଥନ ନେବ ନା କଂଗ୍ରେସର? ଯଦି ବିଜେପି ପ୍ରାର୍ଥୀ ଦିଏ ବିଜେଡି ପୂର୍ବଭଳି ସମର୍ଥନ କରିବ ନା ନାହିଁ? ଅର୍ଥାତ୍ ଚତୁର୍ଥ ସିଟ୍କୁ ନେଇ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଅଜିତଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।